ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ପୁଣି ଗୋଟେ ଛୋଟ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଝୋଟି ଅଛି। ଝୋଟି ସ୍ପେଶିଆଲି ଆମେ ଗୁରୁବାର କିମ୍ବା ସୁଦଶା ବ୍ରତ ଏବେ ସୁଦଶା ବ୍ରତର କିଛି ସାମଗ୍ରୀ କିଣିବା ପାଇଁ। କାଲି ରାତି ପାହିଲେ ଗୁରୁବାର ସୁଦଶା ବ୍ରତ।
ଭଲ ସ୍ମେଲ ହେଲେ କମ କାଠି।
ନା, ସେ ଯେଉଁ ଗ୍ରୀନ୍ କଲର୍ ପ୍ୟାକେଟଟା ମୁଁ ନିଏ, କ'ଣ କଣ ସ୍ୱାମୀଜୀର ନା? ସେଟା ଗ୍ରୀନ୍ କଲର୍।
ଭଲ ଅଛି, କିନ୍ତୁ କାଠି କମ ହେଲେ ସେଣ୍ଟ ଭଲ ହବ, କାଠି ଅଧିକା ହେଲେ ସେଣ୍ଟ ଭଲ ହବ।
ସ୍ୱାମୀଜୀ ତ ଦିଏ ବହୁତ କାଠି।
ସ୍ୱାମୀଜୀ ଧୂପକାଠି ବଢିଆ।
ସ୍ୱାମୀଜୀ ଲାଗୁନି।
ଆଗରୁ ଆସେ ଆଣେ ମୁଁ।
ଆପଣମାନେ ଦେଖିପାରୁଥିବେ ମୁଁ ଏବେ ରୁଟି କରୁଛି ଆଉ ମୋ ରୁଟି ଫୁଲି ଗଲା। ଯାହା ହଉ, ଭିଡ଼ିଓ ଆଗରେ ମୋର ଇଜ୍ଜତ ରହିଗଲା। ମୁଁ ଖାଲି ରୁଟି କରିଦେମି, ବାକି ମମି ଟିକେ ତରକାରୀ ବନେଇଦେବ। ବାକି ମୁଁ ବହୁତ ଥକିଗଲିଣି, ଏବେ ରୁଟି କରିସାରିକି ଶୋଇ ପଡ଼ିବି, ଆଉ କିଛି କହିପାରିବିନି ମୁଁ, କାହିଁକିନା ଆମର କାଲି ସୁଦଶା ବ୍ରତ ଅଛି। ଆମେ ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଉଠିବା, ପୁଣି କାଲି ସକାଳେ ବ୍ରତ କାମରେ ଲାଗିବା, ପୁଣି ରାତି 3ଟା ବେଳେ ଉଠିବାର ଅଛି। ଆପଣମାନେ ଶୋଇଯାଆନ୍ତୁ, ରାତି 3ଟାରେ ଉଠି କାମ କରିବେ। ଉଠୁ, ଟିକେ ପାଠ ସାଠ ପଢ଼। ଦେଖନ୍ତୁ, ଆମର ରୁଟି ହେଇଯାଇଛି ରେଡ଼ି ଆଉ ଆଳୁ ତରକାରୀ ହେଇଯାଇଛି ରେଡ଼ି। ଆଉ ଏଇଠି ଆମର ତୃପ୍ତି ଦେଇଥିଲେ ମିଠା।
ଇଏ ଜାଣିଛନ୍ତି ସମସ୍ତେ ତୃପ୍ତି କିଏ।
ତୃପ୍ତି କିଏ ମୁଁ ଜଣେଇଦେବି, ସେଥିରେ କ'ଣ ଅଛି। ଆଉ ଏଇଠି ମୋ ବାପା ଆଣିଥିଲେ ମଞ୍ଚୁରିଆନ୍, ଏ ମୋ ପାଇଁ ଆଣିଥିଲେ, କିନ୍ତୁ ଏମାନେ ବି ଖାଇବେ। ଯଦି ଆପଣମାନେ ଖାଇବେ ତ ପ୍ଲିଜ୍ ଆସିଯାଆନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ପୁଣି ଗୋଟେ ଛୋଟ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଝୋଟି ଅଛି। ଝୋଟି ସ୍ପେଶିଆଲି ଆମେ ଗୁରୁବାର କିମ୍ବା ସୁଦଶା ବ୍ରତ, ମାର୍ଗଶିର ମାସ ଗୁରୁବାର ପକେଇଥାଉ। ତ ଆଜି ଯେହେତୁ ମାର୍ଗଶିର ମାସ ନୁହଁ, କିନ୍ତୁ ଆଜି ଗୁରୁବାର, ତ ଆଜି ଦଶମୀ ଯେହେତୁ ଆଜି ଆମର ସୁଦଶା ବ୍ରତ, ସେଥିପାଇଁ ମୁଁ ପକାଉଛି ଝୋଟି। ମମି ବାହାରେ, ମମି ଭିତରେ ପୂଜା କରୁଛି, ମୁଁ ବାହାରେ ଝୋଟି ପକାଉଛି। ବେଶୀ ଭଲ ଆସେନି, ତଥାପି ଆପଣମାନେ ମୋ ଝୋଟି ଯେତେବେଳେ ଦେଖେଇବି, ଆପଣମାନେ ଟିକେ ମୋତେ କହିବେ ମୋ ଝୋଟି କେମିତି ହେଇଛି, ବୁଝିଲେ? ଆମର ଚୁନା କଟା ଚାଲିଛି, କାହିଁକିନା ଆମର ପିଠା ହେବ, ପିଠା ଭୋଗ ଲାଗିବ ମାଆଙ୍କ ପାଖରେ। ବାକି ମୁଁ ଯେଉଁ ଝୁଣ୍ଟି କାଟିଥିଲି ମୁଁ ଆପଣଙ୍କୁ ଦେଖେଇ ନଥିଲି, ଏବେ ଦେଖିଦିଅନ୍ତୁ ମୋ ଝୁଣ୍ଟି। ବେଶୀ ଭଲ ମୋତେ ଆସେନି, କିନ୍ତୁ ମୁଁ ସେମିତି କାଟି ଦେଇଛି ଟିକେ। ଆଉ ଏଇଠି ଆମର ଯେଉଁଠି ସୁଦଶା ମାଆଙ୍କ ବ୍ରତ, ଯେଉଁଠି ଖଟୁଳି ପୂଜା ହେବ, ଏଇଠି ଗୋଟେ ଛୋଟ ମାନେ ପଦ୍ମ ଫୁଲଟେ କାଟିଛି। ଏଇଠି ଆମର ଖଟୁଳି ବସିକି ପୂଜା ହେବ। ବାକି ଠାକୁରଙ୍କ ପୂଜା ତ ସରିଯାଇଛି ଅଲରେଡ଼ି। ବାକି ଖଟୁଳି ପୂଜା ମମି ଆମର ଟିକେ ଚୁନା ମୁନା ରେଡ଼ି କରିସାରିକି କରିବେ। ଆଉ ଦେଖନ୍ତୁ, ବାହାରେ ବି ବନେଇଛି ମୁଁ।
କାହା ସାଙ୍ଗରେ କଥା ହଉଛି?
ଏଇଠି ଆମର କଳସ ବସାଯାଇଛି, ଯେଉଁଠି ସକାଳେ କଳସ ପୂଜା ହେଇଛି। ବାକି ଏଇଟା ଆମ କାଳୁର ଜାଗା, ସେ ଏଇଠି ଶୋଇଛି। ଆମ ଆଣ୍ଟି ପୂଜା କରୁଛନ୍ତି ଏବେ। ହେଇ।
ଏଇଟା ବର୍ଷା ଦିଦିଙ୍କ ଘରେ ଯେଉଁଟା ମୁଁ ବନେଇଥିଲି, ବର୍ଷା ଦିଦିଙ୍କ ଘରେ ଏଇଠି ଛୋଟ ଛୋଟ ଲକ୍ଷ୍ମୀ ପାଦ ବନେଇକି ନା ଗୋଟେ ଛୋଟ କୁନି ପଦ୍ମ ଫୁଲଟେ ବନେଇଥିଲି। ବାକି ଏଇଠି ବି ବନେଇଥିଲି, ବାକି ଏଇଠି ବି ବନେଇଥିଲି। ସବୁ ମୁଁ ହିଁ ବନେଇଥିଲି। ଇଏ କୁଡ଼ିଆ କିଛି ବନେଇ ନଥିଲେ। ସେ ଏବେ କ'ଣ କାଟୁଛନ୍ତି? ପପିଆ, ଆଳୁ ଆଉ ଟମାଟୋ, କାହିଁକିନା ତାଙ୍କର ତରକାରୀ ବନେଇବାର ଅଛି। ଦେଖନ୍ତୁ ସେ କେତେ ଦୌଡ଼ିଛି। ଓଏ, ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ମୋର ଆଳୁ ଭଜା ବନୁଛି ଆଉ ଗୋଟେ ସାଇଡ଼୍ରେ ଚାହା। ଚାହା ମୋର ବାପା ଆଉ ମମିଙ୍କ ପାଇଁ, ଆଳୁ ଭଜା ଆମ ସମସ୍ତଙ୍କ ପାଇଁ। ଖାଲି ମମି ତ ଆଜି ଖାଇବେନି, ତାଙ୍କର ଉପବାସ ଆଉ କ'ଣ। ତାଙ୍କ ଟିଫିନ୍ ଏବେ ରେଡ଼ି କରୁଛି। ମାନେ ମମି ଆଜି ଟିକେ ବ୍ୟସ୍ତ ଅଛି ପୂଜାରେ, ସେଥିପାଇଁ ମୋତେ ରେଡ଼ି କରତେ ପଡ଼ିବ। ବାପାଙ୍କର ଆଜି ଟିଫିନରେ ନେବେ କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା ଆଉ ଆଳୁ ଭଜା, ଆଉ ବାକି ପଖାଳ। ଆଜ୍ଞା ହଁ, ପଖାଳ। ମୁଁ ଏବେ ଅଇଁଠା ଲୁଗା ହେଇଯାଇଛି।
ସେଇ ଘର
ସେଟା ଇଏ ହେଇଯାଇଛି ବୋଧେ।
ଶୁଖି
ଶୁଖି ଯାଇଛି, ହଁ।
ପୁରୁଣା ହେଇଗଲାଣି ନା।
ହୁଁ।